ବାସୁଦେବପୁର ପୌରାଞ୍ଚଳ ଅନ୍ତର୍ଗତ ମୁଖ୍ୟ ବଜାରରେ ବିଭିନ୍ନ ଅଭାବ ଅସୁବିଧାକୁ ନେଇ ବ୍ୟବସାୟୀମାନେ ତଥା ବଜାରକୁ ଆସୁଥିବା ଜନସାଧାରଣ ପ୍ରତିଦିନ ଅକଥନୀୟ ଦୁର୍ଦ୍ଦଶାର ଶିକାର ହେଉଛନ୍ତି। ବିଶେଷତଃ ବଜାରରେ ପରିମଳ ଏବଂ ନିଷ୍କାସନ ବ୍ୟବସ୍ଥାକୁ ନେଇ ସ୍ଥାନୀୟ ବ୍ୟବସାୟୀମାନଙ୍କ ବ୍ୟବସାୟ ପ୍ରଭାବିତ ହେଉଥିବା ବେଳେ ସାଧାରଣ ଲୋକମାନେ ହନ୍ତସନ୍ତ ହେଉଥିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏସବୁକୁ ନେଇ ବାସୁଦେବପୁର ବଣିକ ସଂଘ ତହସିଲଦାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସ୍ଥାନୀୟ ସରକାରୀ ଅଧିକାରୀମାନଙ୍କୁ ପ୍ରଦାନ କରିଛନ୍ତି। ସଂଘର ସଭାପତି ଉମାକାନ୍ତ ଖୁଣ୍ଟିଆ ଏବଂ ସମ୍ପାଦକ ବିଜୟ କୁମାର ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଥାନା ଅଧିକାରିଣୀ ସାବିତ୍ରୀ ପଣ୍ଡାଙ୍କୁ ଭେଟି ଆଲୋଚନା କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟତଃ ବଜାରରେ ନିର୍ମାଣାଧୀନ ଥିବା ଡ୍ରେନେଜ ବ୍ୟବସ୍ଥା ଅତିଶୀଘ୍ର ଶେଷ ହେବା, ନିୟମ ଅନୁଯାୟୀ ରାସ୍ତା ପ୍ରଶସ୍ତୀକରଣ ହେବା, ପାର୍କିଂ ସମସ୍ୟାର ସମାଧାନ କରିବା ଏବଂ ଯଥାଶୀଘ୍ର ବଜାରରେ ଏକ ସୁଲଭ ଶୌଚାଳୟ ନିର୍ମାଣ କରାଯିବା ଆଦି ଦାବି ନେଇ ଆଜି ବଣିକ ସଂଘ ପକ୍ଷରୁ ସରକାରକୁ ଚରମ ବାଣୀ ଦିଆଯାଇଛି ଏବଂ ଆସନ୍ତା ଅଗଷ୍ଟ ମାସ 15 ତାରିଖ ମଧ୍ୟରେ ଏସବୁ ଅବ୍ୟବସ୍ଥା ସମାଧାନ ନହେଲେ ବଣିକ ସଂଘ ପକ୍ଷରୁ ବଜାର ବନ୍ଦ ରହିବା ସହିତ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯିବାକୁ ଚେତାବନୀ ଦେଇଛନ୍ତି।
ଦାବିପତ୍ର ଦେଲେ, କ'ଣ ପାଇଁ ଦେଲେ?
ଆଜି ଆମେ ଚାରିଟି ଦାବି ନେଇକି ଆସିଥିଲୁ। ଆମେ ତହସିଲଦାରଙ୍କୁ ଦେଲୁ, ଏକ୍ଜିକ୍ୟୁଟିଭ୍ ଅଫିସର, IIC ବାସୁଦେବପୁର, SDO, RNDB। ଆମର ଦାବିପତ୍ର ହେଲା, ପ୍ରଥମତଃ ଯେଉଁ ଡ୍ରେନେଜ୍ କାର୍ଯ୍ୟ ଚାଲିଛି UMSL ଦ୍ୱାରା, ଆଜି ପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ହେଇନି। ଏବେ ବର୍ଷା ଦିନ ଚାଲିଛି, ସେଥିପାଇଁ ଆମର ବ୍ୟବସାୟୀ ବନ୍ଧୁ ବହୁତ ଅସୁବିଧା ସମ୍ମୁଖୀନ କରୁଛନ୍ତି। ତା ସହିତ ଲୋକ ଚଳପ୍ରଚଳ କରିବା ପାଇଁ ବି ଅସୁବିଧା ହେଉଛି। ଆଉ ବିଶେଷ କରିକି ଏଠି ଯେଉଁ ଗୋରୁ ଗାଈ ମଧ୍ୟ ସେ ଯେଉଁ ଡ୍ରେନ୍ ଅଧୁରିଆ କାମ ହେଉଥିବା ଯୋଗୁଁ ସେଥିରେ ମଧ୍ୟ ପଡ଼ି ସେ ବହୁତ ଅସୁବିଧା ସମ୍ମୁଖୀନ କରୁଛନ୍ତି। ଆଉ ବିଶେଷ କରି ଏତେ ବଡ଼ 23ଟା ୱାର୍ଡ଼କୁ ନେଇ ଏ ବାସୁଦେବପୁର ଅଞ୍ଚଳ, ଏଠି ଏତେ ବଡ଼ ନିର୍ବାଚନ ମଣ୍ଡଳୀ, ଏଥିରେ ଗୋଟେ ଏତେ ଏତେ ବଡ଼ ମାର୍କେଟରେ ସୁଲଭ ଶୌଚାଳୟ ଗୋଟିଏ ନାହିଁ। ଏଇଟା ବଡ଼ ଦୁଃଖ କଥା। ଏଟାକୁ ମଧ୍ୟ ଆମେ ଦାବି ଜଣାଇଛୁ, ଏଇଟା ତୁରନ୍ତ ହେବା ଆବଶ୍ୟକ। ଆଉ ତୃତୀୟ କଥା ହେଲା, ଆମର ଯେଉଁ ପାର୍କିଂ, ଅଯଥା ପାର୍କିଂ ରାସ୍ତା ପାଖରେ ରହି ଗହଳି କରି ଆମ ଦୋକାନୀ ଭାଇମାନଙ୍କର ବ୍ୟବସାୟରେ ବ୍ୟାଘାତ ସହିତ ଆମର ଯେଉଁ ଆସୁଛନ୍ତି ଗ୍ରାହକମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ମଧ୍ୟ ଆମେ ଦାବି କରୁଛୁ, ତୁରନ୍ତ ୟାର ସମାଧାନ ହେବା ଦରକାର। ଆଉ ଚତୁର୍ଥ ଆମର ଦାବି ହେଲା, ଆମେ ଆମର
ଅସୁବିଧା ଅଛି, ଯେଉଁଟାକି ବଜାରର ସମସ୍ୟା, ସୁଲଭ ଶୌଚାଳୟ ନାହିଁ, ଡ୍ରେନ୍ର ସୁବିଧା, ବିଭିନ୍ନ ଜାଗାରେ ପାଣି ରହୁଛି, ପାର୍କିଂର ଅସୁବିଧା ଅଛି। ଏସବୁ ପାଇଁ ଆମେ ବାସୁଦେବପୁର ତହସିଲଦାର, IIC, ବାସୁଦେବପୁର ଏକ୍ଜିକ୍ୟୁଟିଭ୍ ଅଫିସର, ମ୍ୟୁନିସିପାଲିଟିକୁ ଦାବିପତ୍ର ଦେଇଛୁ ଏହାର ସମସ୍ୟାର ସମାଧାନ ପାଇଁ।
ବାସୁଦେବପୁରରୁ ଅମିୟ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।